ଗୋ ମାଫିଆଙ୍କ ଦାଦାଗିରି, ହାତରେ ଭୁଜାଲି ଧରି ହାଣିବାକୁ ଉଦ୍ୟମ କରିଲେ ଏବଂ ଭାଙ୍ଗିଲେ ବଜରଙ୍ଗ ଦଳ କର୍ମୀଙ୍କ ଗାଡ଼ି। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ସମୀବୃକ୍ଷ ନିକଟରେ। ଆନନ୍ଦପୁର ଥାନା ଅଞ୍ଚଳରୁ ଗୋରୁ ବୋଝେଇ କରି ଦୁଇ ଗୋଟି ପିକଅପ୍ରେ ଚାଲାଣ କରୁଥିଲେ ମାଫିଆ। ଖବର ପାଇ ବଜରଙ୍ଗ ଦଳର କର୍ମୀମାନେ ସେମାନଙ୍କୁ ଅଟକାଇବା ପାଇଁ ଗୋଡ଼ାଇଥିଲେ। ଗୋଡ଼ାଉଥିବା ସମୟରେ ଗୋ ମାଫିଆମାନେ ଦୁଇ ଗୋଟି କାରରେ ଆସି ବଜରଙ୍ଗ ଦଳ କର୍ମୀଙ୍କ ଗୋଟିଏ ଗାଡ଼ିକୁ ଅଟକାଇ ଆକ୍ରମଣ କରିବାକୁ ଘେରିଗଲେ। ଯାହାପରେ ବଜରଙ୍ଗ କର୍ମୀ ରାସ୍ତା ନ ପାଇ ସମୀବୃକ୍ଷ ରାସ୍ତାରେ ଗାଡ଼ି ପୁରାଇଥିବା ବେଳେ କାଦୁଅରେ ଗାଡ଼ି ଫସି ଯାଇଥିଲା। ଏହାପରେ ଗୋ ମାଫିଆମାନେ ଭୁଜାଲି କଟୁ ଧରି ବଜରଙ୍ଗ କର୍ମୀଙ୍କୁ ମାରିବା ପାଇଁ ଗୋଡ଼ାଇବାରୁ ସେମାନେ ଗାଡ଼ି ଛାଡ଼ି ପଳାଇଥିଲେ। ମାଫିଆମାନେ ବଜରଙ୍ଗ ଦଳ ଗାଡ଼ିକୁ ଭାଙ୍ଗି ଚୁରମାର କରିବା ସହିତ ବଡ଼ ବଡ଼ କାଠ ଆଣି ଗାଡ଼ିରେ ପକାଇଥିଲେ। ଜୀବନ ବଞ୍ଚାଇ ବଜରଙ୍ଗ କର୍ମୀମାନେ ଲୁଚି ରହିଥିବା ବେଳେ ମାଫିଆମାନେ ଗାଡ଼ି ଭାଙ୍ଗି ଯିବା ପରେ ସେମାନେ ଥାନାକୁ ଖବର ଦେବା ସହିତ ଭଙ୍ଗା ଗାଡ଼ିକୁ କପ୍ତିପଦା ଥାନାକୁ ଆଣିଛନ୍ତି। ଏହା ସହିତ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାଫିଆମାନେ କାଦୁଅରେ ଫସିଥିବା କାରରେ ଥିବା 7 ଜଣଙ୍କୁ ହାଣି ମାରିଦେବା ପାଇଁ ଚେଷ୍ଟା କରିଥିବା କହିଛନ୍ତି ବଜରଙ୍ଗ କର୍ମୀ।
ଆମେ କାଲି ରାତି 9 ପାଖାପାଖି ଗୋଟେ ଖବର ପାଇଲୁ କି ଆନନ୍ଦପୁର ସାଇଡ଼ରୁ ଗୋଟେ ଖବର ପାଇଲୁ କି 8ଟା ଗାଡ଼ି ଲୋଡ଼ ହେଉଛି, ବଳଦ ଗାଡ଼ି, ତ ସେଇଟା ଯିବାର ଅଛି ଉଦଳା ବୋଲି। ତ ଆମେ ସାଙ୍ଗେ ସାଙ୍ଗେ ଆମର ବଜରଙ୍ଗର କିଛି ପିଲା ମିଶିକି 2ଟା ଗାଡ଼ିରେ ଆସିଲୁ। ଆସିଲା ବେଳେ ସ୍ଥାନୀୟ ଯେଉଁ ଲୋକାଲ୍ ପୋଲିସ ଅଛି, ଆମେ ତାଙ୍କୁ ଖବର ବି ଦେଇଥିଲୁ।
କ'ଣ ହେଲା ତାପରେ ସର୍ଟରେ?
ତାପରେ ରାତି 3:30 ପାଖାପାଖି ସାତକୋଶିଆରୁ 2ଟା ଗାଡ଼ି ବାହାରିଲା। ତ ଆମେ ତା ପଛରେ ଫଲୋ କରି କରି ଶରତ, ଶରତ ପରେ ମହୁଲଡିଆ, ମହୁଲଡିଆ ପରେ ଶରତ, ଶରତ ଥାନା ପରେ ଏ ଥାନା ମଧ୍ୟ, ଏଇଟା କି ସେଇ ଜାଗାଟା, ହଁ, ସେ ହଁ ସୋନବୃକ୍ଷ ପରେ ଆମକୁ ସେମାନେ ବ୍ଲକ୍ କରିଦେଲେ।
କପ୍ତିଆ।
ଆମେ ଗୋଡ଼ଉଥିଲୁ ତାଙ୍କୁ ମଧ୍ୟ, 2ଟା ଗାଡ଼ି ଗୋଡ଼େଇ ଗୋଡ଼େଇ ପାଖାପାଖି 20-30 କିଲୋମିଟର ପଳେଇ ଆସିଛୁ। ସେଇ ଭିତରେ ବି ଲୋକାଲ୍ ଥାନାକୁ ଖବର ଦେଇଛୁ ବି ମଧ୍ୟ, ତ କିଛି ସିଆଡ଼ୁ କିଛି ଆମକୁ ସପୋର୍ଟ ମିଳିଲାନି। ଇଏ ପଟୁ ବି ସେମାନେ ଆମକୁ ବ୍ଲକ୍ କରିଦେଲେ।
ଦେଇ ବ୍ଲକ୍ କଲା ପରେ
ବ୍ଲକ୍ କଲା ପରେ ଆମେ ଡରିଗଲୁ। ଡରିଲା ପରେ ଆମେ ସେଇ ସନବୃକ୍ଷ ବୋଲି ଗୋଟେ ଜାଗା ଅଛି, ସେଇ ଭିତରେ ପଶିଗଲୁ। ପଶିଗଲା ପରେ ଗାଡ଼ି ଚାଲିଲା କିଛି ସମୟ, 5 ମିନିଟ୍ ଖଣ୍ଡେ ଚାଲିଲା ପରେ ଗୋଟେ ମାଟି ଜାଗାରେ ଗାଡ଼ିଟା ଫସିଗଲା। ଫସିଗଲା ତ ଆମେ ଓହ୍ଲେଇକି ଦୌଡ଼ିକି ପଳେଇଲୁ। ସେମାନେ କମ୍ ସେ କମ୍ 20ରୁ 22 ଜଣ ପିଲା ଥିଲେ, ହତିଆର ଥିଲା ତାଙ୍କ ପାଖରେ କିଛି, ଏଇ ଲୁହା ଜିନିଷ ଥିଲା, ଆଉ ହଁ, ଆଉ ବେଣ୍ଟ ଯେଉଁ ବାଡ଼ି କୁହନ୍ତି, ସେ ବେଣ୍ଟ ବାଡ଼ି ଆଉ ଖଣ୍ଡା ଗୋଟେ ପିଲା ଧରିଥିଲା।
କ'ଣ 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 ହତିଆର? ଖଣ୍ଡା ଫଣ୍ଡା, ରଡ଼
ଏଇ ଟାଇପ୍ର କରିକି ଆମକୁ ଗୋଡ଼େଇଲେ ଆମକୁ।
ତମକୁ ଗୋଡ଼ଉଥିଲେ? ଆଚ୍ଛା, କେତେଟା ଗାଡ଼ିରେ ସେମାନେ ଗୋରୁ ଆଣୁଥିଲେ?
ତ ଆମେ ସେମାନେ ଆସିଥିଲେ, 2ଟା ଗାଡ଼ିରେ ଆସିଥିଲେ। ଆମ ପାଖରେ ଭିଜୁଆଲି ମଧ୍ୟ ଆପଣ ପାଇଯିବେ ଆମଠୁ, ଆମେ ଅଛି। ଗାଡ଼ି ଚାଲିଲା ପରେ ସେ ଆମ ଗାଡ଼ିଟାକୁ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ସେମାନେ ସେଇ ଯେଉଁ ଆଣିଥିଲେ ହତିଆର, ସେ ହତିଆରରେ ଭାଙ୍ଗାଭାଙ୍ଗି କଲେ। ଆଉ ଗାଡ଼ି ଭିତରେ ଆମକୁ କିଛି ଲୋକ, ସ୍ଥାନୀୟ ଲୋକ ଭିଡ଼ିଓ ଫିଡ଼ିଓ କରୁଥିଲେ, ତାଙ୍କୁ ଆସିକି ଧମକେଇଲେ। ଧମକେଇଲା ପରେ କିଛି ଖରାପ କାଠ ଆଣିକି 4-5ଟା ପକେଇଦେଲେ। ପକେଇ ଦେଇକି ଛାଡ଼ି ଦେଇକି ଆମକୁ କାଠ କେସରେ ଫସେଇବା ପାଇଁ।
କାଠ କେସରେ ଫସେଇବା ପାଇଁ।
ଆମେ ସୁରକ୍ଷିତ ଅଛୁ।
ଗାଡ଼ିର ଅବସ୍ଥା କ'ଣ ବର୍ତ୍ତମାନ?
ଗାଡ଼ିର ସମ୍ପୂର୍ଣ୍ଣ କାଚ ଫାଚ ଭାଙ୍ଗି ଦେଇଛନ୍ତି, ଗୋଟେ ବ୍ୟାଟେରୀ ମଧ୍ୟ ଚୋରି କରିକି ନେଇଯାଇଛନ୍ତି, ଆଉ ଷ୍ଟେପିନ୍ ନେଇଯାଇଛନ୍ତି। ଆଉ ସେମାନେ ଆଜ୍ଞା 4ଟା ଗାଡ଼ିରେ ଥିଲେ, 2ଟା ବଳଦ ଗାଡ଼ି ଥିଲା, ଆଉ ଗୋଟେ XUV 700 କ'ଣ ଏମିତି ଗୋଟେ ଗାଡ଼ି, ପିକଅପ୍ ଥିଲା 2ଟା, ଆଉ ଗୋଟେ ବୋଲେରୋରେ 20 ଜଣ ଖଣ୍ଡେ ଲୋକ ପାଖାପାଖି ଥିଲେ।
ହଁ, 700।
ଆଉ।
ଆଜି ଭୋର ଭୋରୁ ବଜରଙ୍ଗ ଦଳ ଭାଇମାନେ ଗୋରୁ ଗାଡ଼ିକି ଫଲୋ କରୁଥିଲେ। ତ ଆମର ଦୁଇଟା ଗାଡ଼ି ଥିଲା, ସେ ଗାଡ଼ି ମାନେ ଫଲୋ କରୁଥିଲେ। ଫଲୋ କରିବା ମଧ୍ୟରେ ଆମର ସମବୃକ୍ଷ ଗୋଟେ ଜାଗା ଅଛି, ତା ପୂର୍ବରୁ ଯେଉଁ ଭାଇମାନେ ଆମର ଫଲୋ କରୁଥିଲେ ସେମାନଙ୍କୁ ବ୍ଲକ୍ କରାଗଲା। ତାଙ୍କର ଗୋରୁବାଲା ଯେଉଁମାନେ ଗୋରୁ ଚାଲାଣ କରୁଛନ୍ତି ସେମାନେ ହିଁ ବ୍ଲକ୍ କରିଛନ୍ତି। ଆଉ ତା ସହିତ ଗୋରୁ ଗାଡ଼ି ବି ଥିଲା, 4-5ଟା ଗୋରୁ ଗାଡ଼ି ଥିଲା, ଗୋରୁ ଲୋଡ଼ ଥିଲେ। ତା ସହିତ ସେ ମାଲିକର ମଧ୍ୟ ଗାଡ଼ି ଥିଲା, ତାର XUV 700, ସେ ଆହୁରି ବୋଲେରୋ ଥିଲା। 20-25 ଜଣ ପିଲା ଥିଲେ, ହତିଆର ଧରିଥିଲେ। ତାପରେ ଯେଉଁ ଭାଇମାନେ ଆସିଥିଲେ ତାଙ୍କୁ ପଛଆଡ଼ୁ ଧରିବା ପାଇଁ, ମାନେ ଗୋମାତାକୁ ରକ୍ଷା କରିବା ପାଇଁ, ସେମାନେ ରାସ୍ତା ନ ପାଇବାରୁ ସେମାନେ ସମବୃକ୍ଷ ରାସ୍ତାକୁ ଢୁକି ଯାଇଥିଲେ। ସେଠି ଗୋଟେ ପଡ଼ିଆ ଥିଲା, ସେ ପଡ଼ିଆରେ ଆମ ଭାଇମାନଙ୍କର ଗାଡ଼ି ଗୋଟେ ଫସିଗଲା। ଗାଡ଼ି ଯେହେତୁ ଆଉ ଗଡ଼ିଲା ନାହିଁ ଆଗକୁ, ସେମାନେ ଓହ୍ଲେଇକି ନିଜ ଜୀବନ ବଞ୍ଚେଇବା ପାଇଁ ଅଲଗା ଜାଗାକୁ ପଳେଇଲେ। ତାପରେ ସେଠୁ ଗଲା ପରେ ସେ ଗାଡ଼ିକୁ ସେମାନେ ଆଟିକାଟାକୁ ସମ୍ପୂର୍ଣ୍ଣ ଭାବେ 90% ଭାଙ୍ଗିକି ନଷ୍ଟ କରିଦେଇଛନ୍ତି। ଆଉ ତାଙ୍କୁ ଯେଉଁ ହତିଆର ଧରିଥିଲେ, ଖଣ୍ଡା କି ଧର ଆପଣଙ୍କର ହେଇଯାଉ ଠେଙ୍ଗା ଯାହା ସବୁ ମାରିକି ଭାଙ୍ଗି ଦେଇଛନ୍ତି ଗାଡ଼ିଟାକୁ। ହଁ, ସବୁ ଭାଙ୍ଗି ଦେଇଛନ୍ତି। ତାପରେ କିଛି ସମୟ ଗଲା ପରେ ସେ ଗାଡ଼ିରେ କାଠ ପକେଇ ଦେଇକି କାଠ କେସ୍ରେ ଫସେଇବା ପାଇଁ ପ୍ଲାନ୍ କରିଥିଲେ ଏବଂ କାଠ ପକେଇକି ମଧ୍ୟ ସେମାନେ ପଳେଇଛନ୍ତି। ଆଉ ଯେଉଁ ତା ପୂର୍ବରୁ କାଠ ପକେଇବା ପୂର୍ବରୁ ବି ଭିଡ଼ିଓ ଅଛି, ସେ ଗାଡ଼ିରେ କାଠ ଥିଲା ନାହିଁ। ତ ଆମେ ବର୍ତ୍ତମାନ ଥାନାରେ, କପ୍ତିପଦା ଥାନାରେ ଅଛୁ।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।